ବ୍ଲକ ସ୍ତରରେ ବର୍ଷ ବର୍ଷ ଧରି ଚାଲିଛି ପିସି କାରବାର। ଗ୍ରାମାଞ୍ଚଳର ଗରିବ ଲୋକ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କାଘର ଖଣ୍ଡିଏ ପାଇଁ ମଞ୍ଜୁର ଟଙ୍କାର 10% ପର୍ଯ୍ୟନ୍ତ ଦେଉଛନ୍ତି ପିସି। ପିସି କାରବାର ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଏହି ପିସି ବା ଲାଞ୍ଚ କାରବାରକୁ ନେଇ ଜୋରଦାର ଚର୍ଚ୍ଚା। କିଭଳି ଚାଲିଛି ପରସେଣ୍ଟେଜ କାରବାର, ତାର ସତ୍ୟାସତ୍ୟ ପରଖିଛି କନକ ନ୍ୟୁଜ୍। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ପରି ବଲାଙ୍ଗୀର ଓ କୋରାପୁଟରେ ପିସି କାରବାରର ସତ ସାମ୍ନାକୁ ଆସିଛି। ଏପଟେ 17 ବର୍ଷ ଧରି ଶାସନରେ ଥିବା ନବୀନ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପିସି କାରବାର ନେଇ ସରକାର ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇନ୍ଦିରା ଆବାସ ଦେବାର ଲାଗି ଆଜ ହେବା କାଲ ହେବା ବୋଲଛନ୍।
ଘର ମାଗଲେ ଘର ଲେଖାଲେ ଲାଞ୍ଚ ମାଗୁଛନ୍।
10,000 ଟଙ୍କା ଦିଅ ବୋଲିକରି କହୁଛନ୍। କେନେ ପାଇମୁ? ଆମେ ତ ଗରିବ ଲୋକ। 10,000 ଟଙ୍କା ପାଇଲେ ତ 2 ଆମେ ଦେମୁ ଆଜ୍ଞା।
ଯେକୌଣସି କାମ କଲେ ମଧ୍ୟ ସେ ଗୋଟେ ଦୁଇ ପଇସା ନେବା ପାଇଁ ଆଗା କାମ କରିବ ଆଜ୍ଞା।
ବ୍ଲକ ସ୍ତରରେ ଚାଲିଛି ପରସେଣ୍ଟେଜ କାରବାର। ଇନ୍ଦିରା ଆବାସ ପାଇଁ ଦେବାକୁ ପଡୁଛି ଲାଞ୍ଚ। ମଞ୍ଜୁର ଟଙ୍କାରୁ ହିତାଧିକାରୀ ପାଉଛି କେତେ? ବଲାଙ୍ଗୀର ଜିଲ୍ଲା ବୁବେଲ ଗାଁର ବିନୋଦିନୀ ସେଠ। ଏହି ଗରିବ ମହିଳାଙ୍କ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ ଘର। ଏକ ନୂଆଣିଆ ଚାଳ ଛପର ଘରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଦୀର୍ଘ ଦିନରୁ। ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କାଘର ପାଇଁ ସରକାରୀ ବାବୁମାନେ ମାଗୁଛନ୍ତି 10,000 ଟଙ୍କା। ସରକାରୀ ସହାୟତାରେ ଛାତଘର ଖଣ୍ଡିଏ କରିବାକୁ ଅନାଇ ବସିଥିବା ଅନେକ ଲୋକଙ୍କ ସେହି ସମାନ ଅଭିଯୋଗ। ହିତାଧିକାରୀଙ୍କୁ ମଗାଯାଉଛି ହାତଗୁଞ୍ଜା।
ତିନି ବିଲ୍ଡିଂ ଗଲା ବେଲେ ସେ ପାଉଛି ଲାଞ୍ଚ ଦେଇକରି ଆମର 10,000 ପାଇଲେ ତ ଦେମୁ ଆଜ୍ଞା।
10,000 ଟଙ୍କା ଦିଅ ବୋଲିକରି କହୁଛନ୍। କେନେ ପାଇମୁ? ଆମେ ତ ଗରିବ ଲୋକ। 10,000 ଟଙ୍କା ପାଇଲେ ତ 2 ଆମେ ଦେମୁ ଆଜ୍ଞା।
ଲାଞ୍ଚ ମାଗୁଛନ୍।
କେତେ ଟଙ୍କା ମାଗୁଛନ୍?
10,000, 20,000 ଟଙ୍କା।
ଇନ୍ଦିରା ଆବାସ ଦେବାର ଲାଗି ଆଜ ହେବା କାଲ ହେବା ବୋଲଛନ୍। କାଗଜ ପତ୍ର ଡକୁମେଣ୍ଟ ସବୁ ଦିଆ ହେଇଛେ ଆଜ୍ଞା, ମୁଇଁ ଦେଇ ଦେଇଛେ।
ବ୍ଲକ ସ୍ତରରେ କେମିତି ଚାଲିଛି ପିସି କାରବାର, ତାର ସତ୍ୟାସତ୍ୟ ପରଖିବାକୁ ଆମେ ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରିଥିଲୁ। ଏ ହେଉଛି କୋରାପୁଟ ଜିଲ୍ଲାର ଗଡ଼ପଦର ଗାଁ। ହିତାଧିକାରୀଙ୍କୁ ବିଜୁ ପକ୍କାଘର ପାଇଁ 3ଟି କିସ୍ତିରେ ମିଳୁଛି ଟଙ୍କା। ଆଉ ପ୍ରତିଥର କିସ୍ତି ପାଇଁ ୱାର୍ଡ ମେମ୍ବର, ସରପଞ୍ଚଙ୍କଠୁ ଆରମ୍ଭ କରି ଠିକାଦାର, ଜେଇ, ବିଡିଓଙ୍କ ଯାଏ ସମସ୍ତଙ୍କୁ ଦେବାକୁ ପଡୁଛି ଲାଞ୍ଚ। ମଞ୍ଜୁର 1,30,000 ଟଙ୍କାରୁ 10% ପର୍ଯ୍ୟନ୍ତ କାଟି ରଖୁଛନ୍ତି ସରକାରୀ ବାବୁ।
ବୁଲି ବୁଲି କରି ବର୍ଷେ 2 ବର୍ଷ ଲାଗିଲା sir. Block office, panchayat office, sarpanch, ବିଡ଼ିଓକୁ, ପିଓକୁ, ଜେଇକୁ କହି କହି କରି ବହୁତ ହଇରାଣ ପଡ଼ିଲୁ। ପଇସା 6-7 ହଜାର ଟଙ୍କା ଖର୍ଚ୍ଚ ହେଇଥିବ।
ନିରୀହ ଲୋକଙ୍କୁ ସେ 20,000 ଟଙ୍କା ଦେଲେ ସେ ସାର୍ କରିପାରୁନାହିଁ। ସେ ବାଧ୍ୟ ହେଇକିରି ଗୋଟେ ତାଙ୍କର ପାଖି ପଡ଼ିଶା ଯିଏ ଥିବ, ଯିଏ କି ସମକକ୍ଷ ଥିବ, ତାର ସହାୟତା ନେଇକି ସେ କାମ ଯାକ କରୁଛି। ଆଉ ସେଇ ସେକେଣ୍ଡ ଇନଷ୍ଟଲମେଣ୍ଟରେ ମଧ୍ୟ ମାସେ ଲାଗିଯାଉଛି ସେ ପଇସା ମିଳିବା ପାଇଁ। ସେଥିପାଇଁ ବୋଲିକିରି ଠିକାଦାର ମାନଙ୍କୁ ଧରୁଛନ୍ତି। ସେଥିପାଇଁ ବୋଲି ପିସି ଫିସି ଯାହା ନେବା କଥା, ଯିଏ ବି କାମ କରିବ, ମୁଁ ବୋଲି ନାହିଁ, ଯିଏ ବି କାମ କରିବ, ସେ ଯେକୌଣସି କାମ କଲେ ମଧ୍ୟ ସେ ଗୋଟେ ଦୁଇ ପଇସା ନେବା ପାଇଁ ଆଗା କାମ କରିବ ଆଜ୍ଞା।
ବ୍ଲକ ସ୍ତରରେ ପିସି କାରବାର ବନ୍ଦ କରିବାକୁ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା।
ପ୍ରତି ବ୍ଲକକୁ 10 କୋଟି ଟଙ୍କା ମଞ୍ଜୁର ହେଉଥିଲେ ବାର୍ଷିକ ପ୍ରାୟ 3140 କୋଟି ଟଙ୍କା ଦେଉଛନ୍ତି ସରକାର। ହେଲେ ପିସି କାରବାର ପାଇଁ 10% ଅର୍ଥାତ୍ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଉଛି ବାଟମାରଣା। ବ୍ଲକ ସ୍ତରୀୟ ଅଫିସର ଆଉ ନେତାମାନେ ମାଲାମାଲ ହେଉଥିବା ବେଳେ ହଇରାଣ ହେଉଛନ୍ତି ହିତାଧିକାରୀ।
I'm told there's a PC system working in the blocks. This should be stopped. I'm told there's a PC system working in the blocks. This should be stopped.
ଗୋଟିଏ ପ୍ରାୟୋଜିତ ଭିଡ଼ିଓ ରିଲିଜ କରାଗଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏକ ନାଟକୀୟ ଢଙ୍ଗରେ କହୁଛନ୍ତି ଯେ ପିସି ବନ୍ଦ କର। ତା ମାନେ 17 ବର୍ଷ ହେଲା ପିସି ଚାଲିଥିଲା। କେତେ ପରସେଣ୍ଟ ପିସି ଚାଲିଥିଲା, କେତେ ପରସେଣ୍ଟ ବନ୍ଦ ହେଲା? ହନୁ ଶେଷ ଆଡ଼କୁ ସତ କହେ। ପିସି କଲଚର ଯେଉଁମାନଙ୍କ ଦ୍ୱାରା ଆଜି ଓଡ଼ିଶାରେ ମୂଳ ଧରିଛି, ମୂଳଦୁଆ ପଡ଼ିଛି, ଯେଉଁମାନେ ଲଙ୍କାରେ ହରିନାମର ଇଏ ଏକ ପ୍ରଳାପ ହିଁ ମାତ୍ର, ଇଏ ଏକ ଲୋକ ଦେଖାଣିଆ, ଇଏ ଏକ ପ୍ରହସନ।
ବ୍ଲକ ସ୍ତରରେ 13% ପର୍ଯ୍ୟନ୍ତ ଚାଲିଛି ପିସି କାରବାର। ଏଭଳି ଖୁଲାସା କରିଥିଲେ ଖୋଦ୍ ନବୀନ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ପରସେଣ୍ଟେଜ କାରବାର ଚାଲିଥିବା ସ୍ୱୀକାର କରିଥିଲେ। ବନ୍ଦ କରିବାକୁ ପଦକ୍ଷେପ ନେବେ ବୋଲି କ୍ୟାମେରା ସାମ୍ନାରେ ପ୍ରତିଶ୍ରୁତି ବି ଦେଇଥିଲେ।
ଏହା କ'ଣ ସମ୍ଭବ ଯେ ପ୍ରତି ବ୍ଲକରେ ଯେଉଁ ପିସି ଚାଲିଛି, ପରସେଣ୍ଟେଜ ଚାଲିଛି, ସେ ପରସେଣ୍ଟେଜକୁ ଆପଣ ହଟେଇ ଦେଇପାରିବେ ଚେଷ୍ଟା କଲେ ବି? ତ ସତରେ ସେ ତ ମହାରଥୀ ମନ୍ତ୍ରୀ ପଦ ବାହାରେ ଆପଣ ଜଣେ ସାଧାରଣ ଲୋକ, ଜଣେ ସାଧାରଣ ନାଗରିକର ଦାୟିତ୍ୱ ଆପଣ ନିଭେଇବେ କି ଯେ ଆପଣଙ୍କ ସମୟରେ ପଞ୍ଚାୟତିରାଜ ବିଭାଗରୁ ପିସି ବ୍ୟବସ୍ଥାକୁ ବିଲୋପ କରିଦିଆଯିବ? ଏହା ସମ୍ଭବ କି?
ମାତ୍ର ତ ଦେଢ଼ ମାସ ହେଲା ଏ ବିଭାଗର ଦାୟିତ୍ୱ ନେଇଛି। ଚେଷ୍ଟା କରିବା।
କେତେ ଦୂର ବାଟ ଆମେ ପିସି କାରବାରକୁ ବନ୍ଦ କରିବା, କେତେ ଦୂର ପାରେ ଏଥିରେ ସକ୍ଷମ ହେବା ଏବଂ କିଭଳି ଭାବରେ ପଞ୍ଚାୟତ ବିଭାଗକୁ ଚଳଚଞ୍ଚଳ ପ୍ରଗତି ଧାରାରେ ଆଗକୁ ନେବା।
ଏବେ ସରକାରଙ୍କ ମୁଖ୍ୟ ଅର୍ଥାତ୍ ଖୋଦ୍ ମୁଖ୍ୟମନ୍ତ୍ରୀ ପିସି କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପିସି କାରବାରରେ ଅଭ୍ୟସ୍ତ ସରକାରୀ ବାବୁଙ୍କଠୁ ଆରମ୍ଭ କରି ତଳତଳିଆ ନେତାଙ୍କ ଯାଏଁ ହଠାତ୍ ଏସବୁ ଉପରେ ଅଙ୍କୁଶ ଲଗାଇବାକୁ ଦେବେ ତ? ସରକାରୀ ଘୋଷଣା ଖାଲି ଘୋଷଣାରେ ରହିଯିବ ନାହିଁ ତ? ବର୍ଷ ବର୍ଷ ଧରି ହାତଗୁଞ୍ଜା ଦେଇ ଆସୁଥିବା ଗରିବ ଖଟିଖିଆଙ୍କୁ ମିଳିବ ତ ମୁକ୍ତି? ବଲାଙ୍ଗୀର ଜ୍ୟୋତ୍ସ୍ନାରାଣୀ ଦାସ, ଜୟପୁର ରମେଶ ସାହୁଙ୍କ ସହ ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।